ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କ ଫଟୋ ଲାଗିବା ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବା ନେଇ ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଦାବି କରିଥିଲେ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ କାନ୍ଥରେ ଖାଲି କଲରରେ ଲେଖା ହେଉଛି, ନବୀନ ବାବୁ ପଇସା ଦେବେନି, ବିଜୁ ସରକାର ପଇସା ଦେବେ ନାହିଁ ଏବଂ ତାଙ୍କର ଲୋଗୋ ଲଗାଇବେ, ତାର ପାଇଁ ତ ଆମେ କହୁଛୁ। ଯିଏ ଲଗାଇ ପାରିବେ ନାହିଁ ସେ କାହିଁକି ଅର୍ଡ଼ର ଦେଇକି ନେଉଛନ୍ତି? ଆମେ ତାହାରି ପାଇଁ କଥାଟାକୁ ବିଧାନସଭାରେ ଉଠେଇଲୁ ଯେ 60-40 ରହିଲେ ବି, ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ବାବୁ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ବାବୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତୁ। ସେଇଟା ମୁଁ କହିଥିଲି ଯେ ତାଙ୍କୁ ମୋର କହିବାର କଥା, ସରକାର ଯଦି ତାଙ୍କର ବି ଲୋଗୋ ଲଗାଉଛନ୍ତି, ଭାରତବର୍ଷ ପ୍ରଧାନମନ୍ତ୍ରୀ କୌଣସି ତାଙ୍କର ବ୍ୟକ୍ତିଗତ ନାଁରେ ଲଗାଇ ନାହାନ୍ତି, କୌଣସି ଇନ୍ଦିରା ଆବାସ ଭଳି ନାଁ ଲେଖି ନାହାନ୍ତି। ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନାଁରେ ଲୋଗୋ ଲଗାଇବାରେ କ'ଣ ଆପତ୍ତି ଅଛି? ବିଜୁ ବାବୁ ବିଜୁ ଜନତା ଦଳର ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଏବେ ବ୍ୟକ୍ତିଗତ ଭାବରେ ହେଇଥିବା କାରଣରୁ ସେ ବ୍ୟକ୍ତିଗତ କାହିଁ କରେଇବେ ତାଙ୍କୁ?
ଆର୍ଥିକ ବୋଝ ବଢ଼ିବାରୁ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଶ୍ରଣ କଲୁ। ବିଜୁ ବାବୁଙ୍କ ଯୋଜନା, ତାଙ୍କ ଲୋଗୋ କାହିଁକି ରହିବନି? ଏହା ବିରୋଧୀଙ୍କ ହୀନ ମାନସିକତା। ଆମେ ତ ପଶ୍ଚିମବଙ୍ଗରେ ପରି ବଙ୍ଗଳା ସଡ଼କ ଯୋଜନା କରିନୁ। ଲୋକଙ୍କ ଯେମିତି ଠିକ୍ ଭାବେ ଏହି ଯୋଜନାର ସୁବିଧା ପାଇବେ ସେ ଦିଗରେ କାମ କରିବା କଥା ବୋଲି ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି।
ଗ୍ରାମୀଣ ଆବାସ ଯୋଜନା ଅନେକ ଯୋଜନା ଅଛି, କେତେକ କେନ୍ଦ୍ର ରାଜ୍ୟରେ ଯେଉଁ ପ୍ରବର୍ତ୍ତିତ ଯୋଜନା ଅଛି, କେତେ ଶତକଡ଼ା 100 ଯୋଜନା ଅଛି ଭାରତବର୍ଷ ପାଇଁ ପ୍ରଯୁଜ୍ୟ, ଯେଉଁଟା ଶତକଡ଼ା 100 କେନ୍ଦ୍ର ଦିଅନ୍ତି। ଭାରତ ସ୍ୱାଧୀନତା ପରଠାରୁ କେତେ ରାଜ୍ୟ କେନ୍ଦ୍ର ମିଶିକି ଦିଅନ୍ତି ଏବଂ କେତେ ରାଜ୍ୟ ନିଜର ପ୍ରବର୍ତ୍ତିତ ଯୋଜନା କରେ। ଏବଂ ଯେତେବେଳେ ଗ୍ରାମୀଣ ଆବାସ, ଯେଉଁଟାକି ଇନ୍ଦିରା ଗାନ୍ଧୀଙ୍କ ବେଳେ ଫେମସ୍, ଲୋକ ଜାଣିଛନ୍ତି ଇନ୍ଦିରା ଗାନ୍ଧୀ ଆବାସ ଯୋଜନା, ତାକୁ ମୁଁ ସେ କଥା ଉତ୍ଥାପନ କଲି ବିଧାନସଭାରେ। ବିରୋଧୀ ଦଳ ନେତା ଯେତେବେଳେ କହିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଶେଷ ପ୍ରଧାନମନ୍ତ୍ରୀ ଆମର ମୋଦିଜୀଙ୍କ ଆସିବା ଆଗରୁ ଡକ୍ଟର ମନମୋହନ ସିଂଙ୍କ ଯାଏଁ, ଏପରିକି ମୋରାରଜୀ ଭାଇ ଦେଶାଇ ହୁଅନ୍ତୁ, ଯିଏ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀ ହୁଅନ୍ତୁ କିମ୍ବା ଅଟଳ ବିହାରୀ ବାଜପେୟୀଜୀ ବି ହୁଅନ୍ତୁ, NDA ଯେଉଁ ଥିଲା ପ୍ରଥମ ପାର୍ଟ, ଏବଂ ସେତେବେଳେ ଶତକଡ଼ା 100 ଗାଁର ଗରିବ ଲୋକଙ୍କୁ ଘର ଦେବା ପାଇଁ ଯୋଜନାକୁ ଶତକଡ଼ା 100 କେନ୍ଦ୍ର ଅନୁଦାନରେ ଦିଆଯାଉଥିଲା। କିନ୍ତୁ ମାନନୀୟ ମୋଦିଜୀ ଆସିବା ପରେ 14 ପରେ ତାକୁ 60-40 କରିଦେଲେ। ଏବଂ ଆମେ ଅନୁଧ୍ୟାନ କରି ଏବେ ଦେଖିଥିଲୁ ଯେ ଗଲା 2-3 ବର୍ଷର 3 ବର୍ଷର ଯେ ସେଥିରେ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ ଏଇ ଯେଉଁ ଗ୍ରାମୀଣ ଆବାସ କ୍ଷେତ୍ରରେ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତେଣୁ ଆମର ଯେଉଁ ବିଜୁ ପକ୍କାଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡ଼ନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6,000 କୋଟି ପୁଣି ଦେବାକୁ ପଡ଼ିଲା। ତେଣୁ ତାକୁ ବିଜୁ ପକ୍କାଘର PMY ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା? ବଙ୍ଗଳାରେ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ କହୁଛନ୍ତି ବାଂଲା ସଡ଼କ ଯୋଜନା।
ଅନ୍ୟପଟେ କଂଗ୍ରେସ ଏହି କଥାରେ ସହମତି ନୁହେଁ। ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଂଖ୍ୟାରେ ଥିବା ସତ୍ତ୍ୱେ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଦେଲେ। କେବଳ ଲୋକଙ୍କୁ ଦେଖାଇ ହେଉଛନ୍ତି ଯେ ବିଜେପି ବିଜେଡି ଅଲଗା।
ମୁଁ ଏ ବାବଦରେ ସହମତ ନୁହଁ। ତା କାରଣ ହେଲା ଇଏମାନେ ସବୁବେଳେ ଆଖି ଦେଖିଆ, ଯେଉଁଟାକି ଆମେ କହୁ ଖରା ମାଡ଼ କରନ୍ତି ଏବଂ କେନ୍ଦ୍ର ସରକାରର ଏତେ ସେୟାର, ଆମର ଏତେ ସେୟାର। ଏଇଟା ଜନସାଧାରଣଙ୍କୁ ଖାଲି ବିଧାନସଭା ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହାନ୍ତି। ଏ ଦୁଇ ଦଳ ଏକ, ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ। ଏବଂ ଆପଣମାନେ ଅତୀତରେ ବି ଦେଖିଛନ୍ତି, 23ଟା MLA ଥାଇ ଗୋଟିଏ ରାଜ୍ୟସଭା ସିଟ୍ ସରକାର ଛାଡ଼ିଛନ୍ତି, ତାଙ୍କ ପାଖରେ 37ଟା ଫାଷ୍ଟ ପ୍ରିଫରେନ୍ସ ଥାଇ ମଧ୍ୟ। ଏଇଭଳି ଭାବରେ ଜାଣିକରି ଆଖି ଦେଖାଣିଆ ଏମାନେ ସବୁ କଥା ଉଠାଉଛନ୍ତି ଏବଂ ଦୁଇ ଦଳ ଏକ, ଜଷ୍ଟ ଲୋକମାନଙ୍କୁ ଜଣାଇବା ପାଇଁ ବିଜେଡ଼ି ବିଜେପି ଅଲଗା ବୋଲି ଏଇଭଳିଆ ଖରାମାଡ଼ କରୁଛନ୍ତି।